ହ୍ୟାଲୋ, ହାଏ, ନମସ୍କାର, welcome back to my mini vlog। ସକାଳେ ପୁଅକୁ ରେଡ଼ି କରିସାରିଲା ପରେ ମୁଁ ନିଜେ ବି ରେଡ଼ି ହେଇଯାଇଥିଲି। ତାପରେ ପୁଅର କପଡ଼ା ସବୁ ସଫା କରିବାର ଅଛି, ସେଥିପାଇଁ ମୁଁ ତାକୁ ୱାସିଂ ମେସିନ୍ରେ ପକାଇ ଦେଇଥିଲି। କପଡ଼ା ସବୁ ହେଇଗଲା ପରେ ତାକୁ ମୁଁ ନେଇଥିଲି ଶୁଖେଇବା ପାଇଁ। ଏତେ ସାରା କପଡ଼ା କୁହନ୍ତୁନି, ଖରାରେ ଶୁଖାଇବା ବହୁତ କଷ୍ଟ। ଏତେ ଛୋଟ ଚିଙ୍ଗିଡ଼ି ସିନା, କିନ୍ତୁ ତା'ର କପଡ଼ା ବହୁତ ସାରା। ସେଥିପାଇଁ ତାକୁ କପଡ଼ା ଗୁଡ଼ାକୁ ଶୁଖେଇବାକୁ ମୋତେ ପାଖାପାଖି 1 ଆୱାର ଲାଗିଗଲା। ଶୁଖେଇ ସାରିଲା ପରେ ତାପରେ ମୁଁ ଆସିକି ଟିକେ ଘରେ ବସିକି ଟିକେ ଥଣ୍ଡାରେ ଟିକେ ଫ୍ରୁଟି ପିଇଥିଲି। ଆପଣମାନେ କିନ୍ତୁ ଖରାରୁ ଆସିଲା ପରେ କେବେ ବି କୋଲ୍ଡ ଡ୍ରିଙ୍କସ୍ ପିଇବେନି, ପାରୁଛନ୍ତି ଯଦି ଗ୍ଲୁକୋଜ୍ ପିଇବେ। ମୁଁ ବେଳେବେଳେ ପିଏ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଫ୍ରୁଟି ପିଇବା ପାଇଁ, ସେଥିପାଇଁ ଟିକେ ଫ୍ରୁଟି ପିଇ ଦେଇଥିଲି। ସ୍ପେଶାଲ୍ ଲୋକ ପାଇଁ ସ୍ପେଶାଲ୍ ଆଜି ମଟନ୍ କରି ହେଇଥିଲା ଆମର। ଇଏ ହେଉଛନ୍ତି ଆମର ସ୍ପେଶାଲ୍ ପର୍ସନ୍, ସେଥିପାଇଁ ତାଙ୍କ ପାଇଁ ଆଜି ରୋଷେଇ ହେଇଥିଲା। ନାନୀ ଆସୁ ଆସୁ ରୋଷେଇରେ ଲାଗି ପଡ଼ିଲେ। ମୁଁ ଏଠି ମସଲା କଷେଇକି ମଟନ୍ ବସେଇ ଦେଇଥିଲି। ଆଜି ବହୁତ ଲେଟ୍ ହେଇଯାଇଥିଲା ରୋଷେଇ। ସକାଳୁ ଏତେ କାମ ସାରିଲା ପରେ ମଧ୍ୟ ବି ଛୋଟ ଛୁଆ ଯେହେତୁ ବହୁତ ଟାଇମ୍ ଲାଗେ ତାକୁ ସମ୍ଭାଳିକି ସବୁ କାମ କରିବା ପାଇଁ ବୋଲି। ନାନୀ ଏଠି ଝିଅକୁ ଖୁଆଇଦେଲେ, ତାପରେ ଆମେମାନେ ବି ଲଞ୍ଚ କରି ନେଇଥିଲୁ। ତା ବାପା ତାକୁ ଧରିକି ଥାପୁଡ଼ଉଛନ୍ତି, ବର୍ପିଂ କରୁଛନ୍ତି କାନ୍ଧରେ। ଆଉ ଇଏ ଏଇଠି ଆମର ଖାଉଛି। ତାପରେ ଆମେ ବସି ପଡ଼ିଲୁ ଖାଇବାକୁ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ହେଉଛି ଆମର ଖଟି। ଖାଇସାରିଲା ପରେ ନୀତିଦିନିଆ କାମ, ଖଟି କରୁଥିଲୁ ବସିକି। ତାପରେ ପୁଅର ଟିକେ ଇନଷ୍ଟାଣ୍ଟ ରିଲିଫ୍ ପାଇଁ, କଲିକ୍ ପେନ୍ ପାଇଁ ମୁଁ ଟିକେ ତାକୁ ହେଙ୍ଗୁ ଲଗେଇ ଦେଇଥିଲି। ସୁତୁ ଏତେ ବଡ଼ ହେଇଗଲାଣି ଆଉ କୁହନ୍ତୁନି। ଯିବା ପୂର୍ବରୁ ତା ଭାଇ କୁମ୍ପିରେ ପଇସା ପକେଇ ଦେଇଗଲା। ତାପରେ ଟିକେ ଆମେ ଇଭିନିଂ ସ୍ନାକ୍ସ କରିଦେଇଥିଲୁ। ତାପରେ ନାନୀ ହେରିକା ବାହାରି ପଡ଼ିଲେ ଯିବା ପାଇଁ ବୋଲି ଘରକୁ, ଭାଇ ଆସିକି ଯେହେତୁ ପହଞ୍ଚି ଯାଇଥିଲେ। ନେକ୍ସଟ ଭିଡ଼ିଓରେ ଦେଖାହେବ, ରହିଲି, ଜୟ ଜଗନ୍ନାଥ।